ତେଣୁ ନନ୍ଦରାଜା କହୁଛନ୍ତି, ହେ ରାଧିକେ, ମୋ କର୍ମଟା ତ ପୋଡ଼ା, ମୋ କର୍ମଟା ଫଟା, ସେଇଥିପାଇଁ ମୁଁ ଆଜି କହ୍ନେଇକି ନେଇକି ଆସିଲି। ଆଉ ହଠାତ୍ ଏ ମେଘ ବର୍ଷା, ମୋ ସାଙ୍ଗମାନେ ଆଗରେ ଚାଲିଗଲେଣି, ଅଥଚ ମୁଁ ଏଇଠି ମୁଁ ବର୍ଷା ଝଡ଼ିରେ ପଡ଼ିଯାଇଛି। କ'ଣ କରିବି, କିଛି ବୁଦ୍ଧି ବାଟ ପାଉନି। ଯେତେବେଳେ ନନ୍ଦରାଜା ଆଜି ମନ ଦୁଃଖ କରି କାନ୍ଦି କାନ୍ଦି ରାଧିକାଙ୍କ ଆଗରେ କହୁଛନ୍ତି, ଦେଖୁଛ ରାଧିକା, କେଡ଼େ ଜୋରରେ ବର୍ଷା ହେଉଛି, କେଡ଼େ ଜୋରରେ ବିଜୁଳି ହେଉଛି, କେଡ଼େ ଜୋରରେ ଘଡ଼ଘଡ଼ି ମାରୁଛି, ମୋ କହ୍ନେଇକି ମୁଁ କେମିତି ରଖିବି? ତେଣୁ ସେଇଥିପାଇଁ ଏ ଗଛ ମୂଳରେ ମୋ ଛାତିକି ଆଉଜେଇ ମୋ କହ୍ନେଇକି ମୁଁ ଜାବୁଡ଼ି ଧରିଛି। ପ୍ରମାଦ ପଡ଼ିବ ବୋଲି ଜାଣି ତ ନଥିଲି, ଯଶୋଦାଙ୍କ ବୋଲେ ମୁଇଁ କୃଷ୍ଣକୁ ଆଣିଲି।
ଯଶୋଦାଙ୍କ ବୋଲେ ମୁହିଁ କୃଷ୍ଣଙ୍କୁ ଆଣିଲି, ଯଶୋଦାଙ୍କ ବୋଲେ ମୁହିଁ କୃଷ୍ଣଙ୍କୁ ଆଣିଲି।
ଭୋରାଧିକା ଏବେ ତୁଇ ଶୁଣ ମୋର ବାଣୀ, ଧାତିକାରେ କୃଷ୍ଣ ଘେନି ଚଳ ଏଇ କ୍ଷଣି।
ଧାତିକାରେ କୃଷ୍ଣ ଘେନି ଚଳ ଏଇ କ୍ଷଣି, ଧାତିକାରେ କୃଷ୍ଣ ଘେନି ଚଳ ଏଇ କ୍ଷଣି।
ଆଜି ନନ୍ଦରାଜା କହୁଛନ୍ତି, ମୁଁ କ'ଣ କରିବି, କେମିତି ଗୋମାତାଙ୍କର ପୂଜା କରିବା ପାଇଁ ଯିବି? ଏ ବର୍ଷା, ଅନ୍ଧାର ରାତି, ସବୁ ସାଙ୍ଗମାନେ ମୋର ଆଗରେ ଚାଲିଗଲେଣି। ଏ ବାଘମାନଙ୍କର ଏ ରଡ଼ି, ଏ ବିକଟାଳ ରଡ଼ି, ମୋ କହ୍ନେଇକି ମୁଁ ନେଇକି ଯିବି, କେମିତି ମୁଁ ଯାଇପାରିବି, କ'ଣ କରିବି? ରାଧିକା, ତମେ ଗୋଟେ କାମ କର, ତମେ ଗୋଟିଏ କାମ କର, ମୋ କହ୍ନେଇକି ନେଇ ତମେ ଚାଲିଯାଅ, ମୁଁ ଯାଉଛି ଏଇ ଗଛ ମୂଳେ ଟିକେ ବସି, ବର୍ଷା ଛାଡ଼ିଲେ ମୁଁ ଯାଇ ଗୋଗୋଷ୍ଠରେ ପହଞ୍ଚିବି। ଯେତେବେଳେ ସତରେ ଏ ମାୟାଧରଙ୍କର କେଡ଼େ ମାୟା, ପ୍ରଭୁ ମାୟାଧରଙ୍କର କେଡ଼େ ମାୟା, ରାଧିକାଙ୍କୁ ଦେଖି ରାଧିକାଙ୍କ ସଙ୍ଗରେ ଯିବା ପାଇଁ ମନସ୍ଥ କରି ଆଜି କେତେ ବଡ଼ ମାୟାକୁ ଭିଆଇ ଦେଇଛନ୍ତି ପ୍ରଭୁ, କେତେ ବଡ଼ ମାୟାକୁ ଭିଆଇ ଦେଇଛନ୍ତି। ତେଣୁ ରାଧା କ'ଣ କହୁଛନ୍ତି? ଏ ଆସୁନି ନ ରାଧିକା ବୋଲଇ ବଚନ, ଆଣ ଆଣ ଦିଅ ମତେ ଶ୍ରୀକୃଷ୍ଣ ବହନ।
ଆଣ ଆଣ ଦିଅ ମତେ ଶ୍ରୀକୃଷ୍ଣ ବହନ, ଆଣ ଆଣ ଦିଅ ମତେ ଶ୍ରୀକୃଷ୍ଣ ବହନ।
ରାଧିକା ଗୋଚରେ ନନ୍ଦ କୃଷ୍ଣ ଦେଲେ ନେଇ, ବରଜପତି ଯେ ତହୁ ଗୋଗଷ୍ଠେ ଚଳଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବରଷା ଛାଡ଼ିଲା ଭାଙ୍ଗି ଗଲେ ମେଘମାଳ, ଅତି ନିର୍ମଳ ଦିଶିଲା ଆକାଶ ମଣ୍ଡଳ।
ଅତି ନିର୍ମଳ ଦିଶିଲା ଆକାଶ ମଣ୍ଡଳ, ଅତି ନିର୍ମଳ ଦିଶିଲା ଆକାଶ ମଣ୍ଡଳ।
ଯେତେବେଳେ ରାଧିକାକୁ କହ୍ନେଇଙ୍କୁ ସମର୍ପଣ କରିଛନ୍ତି, କହ୍ନେଇ ରାଧିକାଙ୍କ କୋଳରେ, ଆଉ ଏଥର ନନ୍ଦରାଜା ଚାଲିଲେ ଗୋଗୋଷ୍ଠକୁ। ରାଧିକାକୁ କହିଛନ୍ତି, ରାଧିକେ, ତମେ ନେଇ ଯଶୋଦାଙ୍କ ପାଖରେ ପୁଅକୁ ଦେଇଦେବ, ମୁଁ ଯାଉଛି ଗୋଗୋଷ୍ଠକୁ। ଯେତେବେଳେ ଗୋଗୋଷ୍ଠକୁ ଚାଲିଗଲେ, ମେଘମାନ ସବୁ ଛାଡ଼ି ଚାଲିଗଲେ, ମେଘ ଚାଲିଗଲେ, ପବନ ଚାଲିଗଲେ, ବା ବତାସ ଚାଲିଗଲେ, ଆଉ ଘଡ଼ଘଡ଼ି ବିଜୁଳି ନାହିଁ। ଏଥର ଆକାଶ ନିର୍ମଳ ହେଇଗଲା, ପୂର୍ଣ୍ଣିମାର ଜହ୍ନ ତୋଫା ଭଳି ଦେଖାଗଲା। ଯେତେବେଳେ ତୋଫା ଭଳି ଦେଖାଯାଉଛି, ଦୋଳ ପୂର୍ଣ୍ଣିମାର ଜହ୍ନ ଅତି ସୁନ୍ଦର ଲୋଭନୀୟ ଦେଖାଯାଉଛି। ତେଣୁ ଆଜି କହ୍ନେଇକି ଧରି ରାଧାରାଣୀ ଆସୁଛନ୍ତି।